ଖୋଲା ଏବଂ 36 ହେଉଛି ମ୍ୟାଜିକ୍ ନମ୍ବର। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା ଆସୁଛି, ଆମେ ଶୁଣିନେବା।
ପ୍ରତ୍ୟେକ ରାଜ୍ୟର, ଯେମିତି ମହାରାଷ୍ଟ୍ର ହେଲା, ହରିୟାଣା ହେଲା ଏବଂ ତା ସହିତ ମଧ୍ୟ ଆଜି ଦିଲ୍ଲୀ ବି ହେଲା, ସେଠି ଗୋଟିଏ ଗର୍ବ ଅହଙ୍କାରୀ ଭାବରେ ନେତୃତ୍ୱ ନେଉଥିବା ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଏ ନେତୃତ୍ୱକୁ ଦିଲ୍ଲୀବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ଦିଲ୍ଲୀ ଆଉ ଅପେକ୍ଷା କରିବ ନାହିଁ, ଅବହେଳାର ଶିକାର ହେବ ନାହିଁ। ଯିଏ ଦେଶର ରାଜଧାନୀ, ସେଠି ବିକାଶର ଚିତ୍ରକୁ ସ୍ପଷ୍ଟ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ସେ ଲୋକମାନେ ନିଷ୍ପତ୍ତି ନେଲେ, ମୋଦିଜୀଙ୍କୁ ଗ୍ରହଣ କଲେ ଏବଂ ଆଜି ଏକତରଫା ଭାବରେ ବହୁମତ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଆଉ ସେଥିପାଇଁ ଦିଲ୍ଲୀବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଧନ୍ୟବାଦ।
ଯେମିତି ଆପଣ ଶୁଣୁଥିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେମିତି ଦିଲ୍ଲୀ ବିଜେପିକୁ କଂଗ୍ରାଚୁଲେଟ୍ କଲେ ଏବଂ କହିଲେ କି ଦେଶବାସୀ ଏବେ ବିଜେପିକୁ ଚାହୁଁଛନ୍ତି। ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ୍ର ସରକାର ଅଛି, ସେମିତି ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଚିତ୍ର ସ୍ପଷ୍ଟ ହେଇଯାଇଛି। ଭାରତୀୟ ଜନତା ପାର୍ଟି 27 ବର୍ଷର ବନବାସ କାଟି ଏବେ ଦିଲ୍ଲୀ ସିଂହାସନରେ ବସିବା ପାଇଁ ଯାଉଛି। ସନ୍ଧ୍ୟାବେଳେ ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀ ହେଡକ୍ୱାର୍ଟରକୁ ଯିବେ ଏବଂ ସେ ଜାଗାରେ ସେଲିବ୍ରେସନ ହେବ ଏବଂ ସାରା ଦେଶରେ ବିଜେପିର ଗୋଟେ ଆମେ କହିବା କି ଉତ୍ସବର ମାହୋଲ ଖେଳି ଯାଇଛି। ଏବଂ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି, ଯିଏକି ଏକ ଦୁର୍ନୀତି ବିରୋଧରେ ଲଢ଼ି ବାହାରକୁ ଆସିଥିଲା, ତା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଆଜି ତାର ଅବସ୍ଥା ଆମେ 2020ରେ ଯିଏ 62 ଆସନ ପାଇଥିଲା, ତାକୁ ଓଲଟେଇଲେ ଏଥର 26 ନୁହଁ, 21ଟି ଆସନ ଏବେ ସୀମିତ ହେଇଯାଇଛି ବିଭୁ।
ବିଲକୁଲ, ଏବଂ କଂଗ୍ରେସର ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ। ସୁଦର୍ଶନ ଦାସ ଅଛନ୍ତି କଂଗ୍ରେସ ନେତା, ତାଙ୍କଠାରୁ ବୁଝିବା କି କଂଗ୍ରେସର ଏ ସ୍ଥିତି କାହିଁକି, କଂଗ୍ରେସ ଯେତିକି ଚେଷ୍ଟା କରିବା କଥା ବାସ୍ତବରେ କଲାନି କି? ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସର ଏ ପରାଜୟ ବା ଏଭଳି ସ୍ଥିତି କାହିଁକି? ଯଦି ମେଣ୍ଟରେ ନିର୍ବାଚନ ଲଢ଼ିଥିଲେ କିଛି ଅଲଗା ହେଇଥାନ୍ତା କି? ଏ ଅନୁମାନ ଆପଣ କରୁଛନ୍ତି କି?
ଦେଖନ୍ତୁ, ଗତ ଲୋକସଭା ନିର୍ବାଚନରେ ଯଦି ଫଳକୁ ଦେଖିବେ ଏବଂ ଏଇ ନିର୍ବାଚନର ଫଳକୁ ଦେଖିବେ, ଫରକ ରହିଲା ବହୁତ। ଆମେ ୟା ପୂର୍ବରୁ 4% ଭୋଟ ପାଇଥିଲୁ ଗତ ବିଧାନସଭା ନିର୍ବାଚନରେ। ଏଇ ନିର୍ବାଚନରେ ଆମର କିଛି ଭୋଟ ମାନେ ପରସେଣ୍ଟେଜ ବଢ଼ିଛି, କିନ୍ତୁ ସେଇଟା କେବେ ହେଲେ ଆମ ପାଇଁ ଗୋଟେ ସନ୍ତୋଷର କାରଣ ନୁହଁ ବା ସେଥିରେ ଆମେ ଉଲ୍ଲସିତ ହେବା ବା ଖୁସି ହେବାର କୌଣସି କାରଣ ନାହିଁ।
ସାର୍, ଗୋଟିଏ ବି ସିଟ୍ ନ ଜିତିବାଟା ଟିକେ ମାନେ ଭାରତର ସର୍ବପୁରାତନ ଦଳ କଂଗ୍ରେସର ଏଇ ଅବସ୍ଥା, ମାନେ ଯେଉଁଭଳି ଭାବରେ ଭାରତ ଯୋଡ଼ ଆନ୍ଦୋଳନ କଥା କହିବା, ସେଇଭଳି ସବୁ କାମ କରିକି ରାହୁଲ ଗାନ୍ଧୀ ଯେତିକି ଟ୍ରାକ୍ସନ ଆଣିବା ପାଇଁ ଚେଷ୍ଟା କରିଥିଲେ, ତାର କୌଣସି ପ୍ରଭାବ
रहे थे। तो आज नरेंद्र मोदी के नेतृत्व में विकास की सभी सुविधाएं, सेवाओं को दिल्ली की जनता स्वीकार कर रही है। ये पहला कदम है जो उन्होंने गुड गवर्नेंस के प्रति उठाया है। मेरा उनके प्रति आभार और अभिनंदन।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ କହୁଥିଲେ କି କ'ଣ ସବୁ କାରଣ ହୋଇଥାଇପାରେ?
ହଁ, ମୁଁ ସେ କଥା କହୁଥିଲି ଯେ ଗୋଟେ ତ କାରଣ ହେଉଛି, ବଡ଼ କାରଣ ଯେ ଭସ୍ମାସୁର ହେଇକି ଆସିଥିଲେ, ଭସ୍ମାସୁର ହେଇକି ଗଲେ। ଆପଣ ଯଦି ଦେଖିବେ, ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ଉତ୍ଥାନ ଗୋଟେ ଭସ୍ମାସୁର ଭଳିଆ ହେଇଥିଲା। ସେତେବେଳେ ୟୁପିଏ ସରକାରକୁ ଯେଉଁଭଳି ଭାବରେ କ୍ୟାମ୍ପେନ୍ ଏଗେନ୍ଷ୍ଟ କରାପସନ୍ ନାଁରେ ଏବଂ ବିଜେପି ଏବଂ ଆରଏସ୍ଏସ୍ର ପ୍ରତ୍ୟକ୍ଷ ସହଯୋଗିତାରେ, ଫଣ୍ଡିଂରେ ଯେଉଁଭଳି ଭାବରେ ସେମାନେ କଲେ ଏବଂ ତାହାରି ଭିତରୁ ଜନ୍ମ ନେଇଥିଲେ ଅରବିନ୍ଦ କେଜ୍ରିୱାଲ ଏବଂ ଅରବିନ୍ଦ।